ସେମାନେ ଦେବେ କ'ଣ?
ରାଜି ହେଇଛନ୍ତି।
ପ୍ରତାରିତ କରିବା ଛଡ଼ା, ଠକିବା ଛଡ଼ା, ଭଣ୍ଡେଇବା ଛଡ଼ା ଯାହା ଆଶା କରୁନଥିଲେ ହଠାତ୍ କ୍ଷମତାକୁ ଆସିଗଲେ, ତେଣୁ ତାଙ୍କର ବାଲାନ୍ସ ରହୁନାହିଁ।
ଆପଣ ପ୍ରତି ନିମନ୍ତେ ଆପଣ ଦେଖିବେ, ପ୍ରତିପକ୍ଷର ନେତା
27% ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ଦିଅ ପଛୁଆବର୍ଗଙ୍କୁ, ଏବଂ ଜାତିଗତ ଜନଗଣନା ପରେ ଏ ଜାତିର ପଛୁଆ ବର୍ଗର ଯେତିକି ପରସେଣ୍ଟେଜ ଲୋକ ରହିବେ ସେତିକି ପରସେଣ୍ଟେଜର ସଂରକ୍ଷଣ ଦିଅ।
ଖାଲି ହକ୍ ପାଇଁ ଆଜି ଲଢେଇ ଚାଲିଛି ଏବଂ ଏ ଲଢେଇକୁ ଆରମ୍ଭ କରିଛନ୍ତି ବିରୋଧୀ ଦଳ ବା ପ୍ରତିପକ୍ଷର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ ଲୋକସଭାରେ ଏବଂ ବାରମ୍ବାର ତାଙ୍କେ କହିଲେ
ଏବଂ ଆଇନ ଅଦାଲତରେ ଯୋଉ ଲଢ଼େଇ ଚାଲିଛି, 50% ସଂରକ୍ଷଣ ରହିବ କି ତା ଉର୍ଦ୍ଧ୍ୱକୁ ଯିବ, ସେଥିପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇକି ଅଦାଲତି ଲଢ଼େଇ ଠିକ୍ ସେ ଲଢ଼।
ସାମାଜିକ ନ୍ୟାୟର କଣ ଆବଶ୍ୟକତା ଅଛି ଯୋଉଟା ରାହୁଲ ଗାନ୍ଧୀ କହୁଛନ୍ତି?
ଜାତି ଭିତ୍ତିକ ଜନଗଣନା କରାଯାଉ ଏବଂ ଯେଉଁ ଜାତିରେ ଯେତେ ଲୋକ ଅଛନ୍ତି
ସାମାଜିକ ନ୍ୟାୟର କଣ ଆବଶ୍ୟକତା ଅଛି ଯୋଉଟା ରାହୁଲ ଗାନ୍ଧୀ କହୁଛନ୍ତି ବାରମ୍ବାର?
ଜାତିଗତ ଜନଗଣନା ହେଲେ ଜଣା ପଡ଼ିବ କୋଉ ଜାତିର ଲୋକ ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କେତେ ଉନ୍ନତି କରିଛନ୍ତି ନାହିଁ।
ଦେଶରେ, ଯେଉଁ ରାଜ୍ୟରେ ଯେତେ ଅଛନ୍ତି, ସେହି ଅନୁପାତରେ ସେମାନଙ୍କୁ ରିଜର୍ଭେସନ ଦିଆଯାଉ। କିନ୍ତୁ ଏଇ ମୋଦି ସରକାର କେତେବେଳେ ରାଜି ହେଉନଥିଲେ।
ତେଣୁ ଜାତିଗତ ଜନଗଣନା ଭାରତବର୍ଷର ଏକତା ସଂହତିକୁ ରକ୍ଷା କରିବା ପାଇଁ ହେଲେ ଜାତି ଜନଗଣନା ଏକାନ୍ତ ଅପରିହାର୍ଯ୍ୟ।
ସଭାପତି କହୁଛନ୍ତି ରାଜୀବ ଗାନ୍ଧୀ ବିରୋଧ କରିଥିଲେ ଏଇ ଘଟଣାଟିକୁ ମଣ୍ଡଳ କମିଶନ।
ତେନାଲି ରାମର ସମ୍ବିଧାନ ବହି ଏବଂ ଯେତେ ସଭା ସମିତି ହୁଏ, ସେ ଜାଗାରେ ଆପଣ ଦେଖିବେ, ପ୍ରତିପକ୍ଷର ନେତା ତଥା
ସେ କାହିଁକି ଏ କଥା କହୁଛନ୍ତି? ଏ କଥା ପାଗଳ ନହେଲେ କେହି କହନ୍ତିନି। ତାଙ୍କ ମାନସିକ ଅବସ୍ଥା ସ୍ଥିର ନାହିଁ। ଯାହା ଆଶା କରୁନଥିଲେ ହଠାତ୍ କ୍ଷମତାକୁ ଆସିଗଲେ, ତେଣୁ ତାଙ୍କର ବାଲାନ୍ସ ରହୁନାହିଁ।
ସାମାଜିକ ନ୍ୟାୟ ସିଏ ଇମ୍ପ୍ଲିମେଣ୍ଟ କରୁଛନ୍ତି ବୋଲି ବାରମ୍ବାର କହୁଛନ୍ତି ଆପଣ।
କଂଗ୍ରେସର ବରିଷ୍ଠ ନେତା ସାଂସଦ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସବୁବେଳେ
ସେ କହୁଛନ୍ତି ବିଜେପି ହିଁ ସାମାଜିକ ନ୍ୟାୟ ଦେଉଛି, ସବୁ ବର୍ଗକୁ ସମାନତା ଦେଉଛି।
ବିଜେପି ଦେଇପାରିବ ନାହିଁ। ବିଜେପି ସେଥିରେ ବିଶ୍ୱାସ କରେ ନାହିଁ।
ସାମାଜିକ ନ୍ୟାୟର କଥା ଉଠୁଛନ୍ତି, ଯାହା ଫଳରେ ଏଇ ସରକାର, ମୋଦି ସରକାର ବାଧ୍ୟ ହୋଇ ଜାତି ଭିତ୍ତିକ ଜନଗଣନା ପାଇଁ ରାଜି ହେଉଛନ୍ତି।
ବିଜେପିର କାର୍ଯ୍ୟକ୍ରମ ଯଦି ଦେଖି ଆସିବା, କେବେ ହେଲେ ଦିଅନ୍ତେ ନାହିଁ। ଆଜି 27% ଓଡ଼ିଶାର ପଛୁଆ ବର୍ଗ ଯୋଉ ସଂରକ୍ଷଣ ବ୍ୟବସ୍ଥା ପାଇଥିଲେ ଶିକ୍ଷା କ୍ଷେତ୍ରରେ, ତାକୁ ୱିଥଡ୍ର କଲା ଏ ବିଜେପି ବିଜେଡି ସରକାର।
ଯେବେ କରିବେ ସେଟା କରିହେବ ନାହିଁ, କିନ୍ତୁ ଜାତି ଭିତ୍ତିକ ଜନଗଣନା ପାଇଁ ରାଜି ହେଇଛନ୍ତି।
ବିଜେଡି ସରକାରର ନାହିଁ 25 ବର୍ଷ ଶାସନ ଭିତରେ, ବିଜେପିର ବି ନାହିଁ 9 ବର୍ଷ ଭାଗୁଆଳି ଶାସନ ଭିତରେ। ତେଣୁ ସେମାନେ ଦେବେ କ'ଣ? ପ୍ରତାରିତ କରିବା ଛଡ଼ା, ଠକିବା ଛଡ଼ା, ଭଣ୍ଡେଇବା ଛଡ଼ା ଦବାର ତାଙ୍କର କିଛି ନାହିଁ।
ଆପଣ ପ୍ରତି ନିମନ୍ତେ ଚାହେଁ, ଭାରତବର୍ଷରେ
ଆପଣଙ୍କ ପ୍ରତିବାଦର ରୂପ କେମିତି ରହିବ?
ଆନ୍ଦୋଳନ ହବ, ଦେଶରେ ସର୍ବବ୍ୟାପୀ, ସର୍ବ ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହବ।
1872 ମସିହାରେ ପ୍ରଥମ।